ମାନେ ଫାଇନାଲ ସରିଗଲା ନା, କାଚ ଲଗେଇକି ଆକୁ?
ଭଲ ଲାଗିଥାନ୍ତା କିନ୍ତୁ କାଚ ଲାଗିଥାନ୍ତା।
ହେଁ?
କାଚ ଲାଗିଥାନ୍ତା, ବଢିଆ ଲାଗିଥାନ୍ତା।
ବନ୍ଦା ଆଣ ହେଇନି, ଆହୁରି ଦି ଚାରିଟା ଅଛି। ଆଉ ସିଏ ଆଇଲେ ପୁଣି କୋଉଠି ରହିବ?
ଏଇଟା ତ ଫୁଲ ହେଇଗଲା।
ନା, ଆଉ ସାର୍ଟିଫିକେଟ ଅଛି ପରା, ଆହୁରି କିଛି ଅଛି?
ଆଉ 8-9 ପିସ୍ ଅଛି।
ଆହୁରି 8-9ଟା ନା। ତମ ଆଡ଼େ ବି ବିଲେଇ ନେଇଯାଉଛନ୍ତି?
ସବୁଆଡ଼େ। ଅଣ୍ଡା ଭଜା ଖାଇଲ?
ବିଲେଇ ନେଇଯିବେ କୁକୁଡ଼ା, କିନ୍ତୁ ଆମ ଆଡ଼େ ନାହିଁ।
ହେଁ?
କିନ୍ତୁ ଆମ ଆଡ଼େ ନେବେନି ନା ବିଲେଇ ନା କୁକୁର। କୁକୁଡ଼ା ଛୁଇଁବାର ପ୍ରଶ୍ନ ନାହିଁ। ଆମ ବାଟରେ ବିଲେଇ ବୁଲୁନାହାନ୍ତି, କୁକୁଡ଼ା ନେଇଯାଉଛନ୍ତି।
ନାଇଁ, ନଉନାହାନ୍ତି ତ କାଇଁ।
କଣ କଟକ ସେପଟେ ସବୁ ନେଇଯାଉଛନ୍ତି।
ଗୋଡଉନାହାନ୍ତି ଆମର। ଗୋଡେଇ
ଆଉ ସେପଟେ ବିଲେଇ ଯଦି ଏମିତି, ମଣିଷ କେମିତି? ଆମର ବିଲେଇ ଯେମିତି, ଆମର ମୟୂରଭଞ୍ଜର ମଣିଷ ବି ସେମିତି।
ଆଙ୍କ ଆଡ଼େ ମାଙ୍କଡ଼ ନାହାନ୍ତି।
ମାଙ୍କଡ଼ ନାହାନ୍ତି ଆମର।
ଭାଇ କହିବା ଅନୁସାରେ ଏପଟ ମୟୂରଭଞ୍ଜ ଲୋକ ସବୁ ଶାନ୍ତ।
ଲୋକ, ଜନ୍ତୁ, ପଶୁ ପକ୍ଷୀ।
ଖରାପ କରୁନାହାନ୍ତି, ଖରାପ ଅଛନ୍ତି।
ଅଛନ୍ତି, ହେଲେ ଏତେ ଖରାପ ନୁହନ୍ତି ଆଉ।
ଖରାପ କରୁନାହାନ୍ତି, ସବୁଆଡେ ଖରାପ ଅଛନ୍ତି, କିନ୍ତୁ ମାତ୍ରା ସେତେ ମାତ୍ରାରେ ବଢି ନାହାନ୍ତି ଆଉ।
ମଣିଷ, ପଶୁ, ପକ୍ଷୀ ସମାନେ। ମାଙ୍କଡ଼ ନାହାନ୍ତି। ଗୋଟାଏ ମାଙ୍କଡ଼ ଯଦି
ତମେ କହୁଛ ଆମର ବିଲେଇ କୁକୁଡ଼ା ଥରେ ଯାଉଛି।
ମାଙ୍କଡ଼ ଯଦି ଗୋଟାଏ ଆସିବ, ତାକୁ ବିସ୍କୁଟ ଫିସ୍କୁଟ, ପନିପରିବା, ଫଳ ଦେଇ ଖାଇକି ଖାଇବାକୁ ଦେବେ, ସେ ବିଦା ହେଇକି ଯିବ।
ଆମର ମାଙ୍କଡ଼ ନାହାନ୍ତି। ବିଲେଇ ଏତେ ବୁଲୁଛନ୍ତି, କଣ କୁକୁଡ଼ା ଖାଇଦେବେ? କୁକୁଡ଼ା ନେବେନି। ହଁ, ମକର ପରେ।
ଆମର ସକାଳ ପଖାଳ ଖିଆ।
ହେଁ?
ସକାଳ ପଖାଳ ଖିଆ ହଉଛି। ଆଜି ଆମ ନୂଆ ବର୍ଷ ପାଳନ ହଉଛି ଘରେ। ଆଇଲା ଦିନଠୁ ହେଇନଥିଲା।
ହେଇନଥିଲା।
ବାର ପଡ଼ିନଥିଲା, ହେଇନଥିଲା।
ନା, ଆଇଁଷ ଖିଆ ହେଇନଥିଲା। ଆଉ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରିବି ସମସ୍ତେ ଭଲରେ ଥିବେ। ଶୀତୁଆ ସକାଳ, ଥଣ୍ଡା। ଆଉ ବର୍ତ୍ତମାନ ଉଠିଲିଣି ଢେର, କିନ୍ତୁ ବର୍ତ୍ତମାନ ଉଠିଲି। କିନ୍ତୁ ବର୍ତ୍ତମାନ ଯାଇ କୁକୁଡ଼ା ହାର ଖୋଲିଦେଲାକୁ ଗୋଟେ ବହୁତ ବଡ଼, ମାନେ ଗୋଟେ ଆଣିଥିଲି ବାରିପଦାରୁ ଗୋଟେ ବଡ଼ ଜୁଆ, ମାନେ ବଡ଼ ବ୍ରିଡ଼ଟେ, ମାନେ କରିବା ପାଇଁ ଜୁଆ, ମାନେ ଏଠି ରଖିବା ପାଇଁ। ଗଞ୍ଜାଟା ମୋତେ ଭଲ ଲାଗିଥିଲା, ମୁଁ ଆଣିଥିଲି। ଯେଉଁଠି ମୋତେ ଭଲ ଲାଗନ୍ତି ମୁଁ ଆଣିଥିଲି, ଆଣି ତାକୁ ଘରେ ରଖିଥିଲି। ମାନେ ଗଞ୍ଜାଟେ ଆଉ ଗୋଟେ ମାଇଟେ ଆଣିଥିଲି। କିନ୍ତୁ ବର୍ତ୍ତମାନ ଯାଇ କବାଟ ଖୋଲିଲାକୁ ସେ ବଡ଼ଟି ମରିଯାଇଛି। ମିନିମମ୍ 6-7 ମାସର ଛୁଆ, କିନ୍ତୁ 4 କେଜିରୁ ଏବଭ୍ ସେ ଗଞ୍ଜା ହେଇଥିଲା। କ'ଣ କରିବି ବର୍ତ୍ତମାନ, ଟିକେ ମନଟା ସେଥିପାଇଁ ଭାରି ଦୁଃଖ। ମାନେ ମୁଁ ସକାଳେ ଖୋଲିଦେଲା ବେଳକୁ ସେ ମରିକି ପଡ଼ିଛି। ମୋର ଆଉ କିଛି କରିବାର ବି ଉପାୟ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେଠି ଗଞ୍ଜା ଅଛି ଆଉ ମୁଁ ତାକୁ ସକାଳେ ଆଣି ପକେଇଛି। ମାନେ ଟେକି ହେଉନି। ମିନିମମ୍ 4 କେଜି ହେବ ଏ ଗଞ୍ଜା, 4 କେଜିରୁ କମ୍ ହେବ ନାହିଁ। କ'ଣ କେମିତି ହେଲା? ମାନେ ତା ଗୋଡ଼ ଦେଖନ୍ତୁ, ଆଲି ଏପର୍ଯ୍ୟନ୍ତ, ଯେଉଁଟା କହନ୍ତି ପଛ ଆଲି ଏପର୍ଯ୍ୟନ୍ତ ବାହାରିନି, ଛୋଟ ଛୋଟ ହେଇଛି, କେଡ଼େ କେଡ଼େ ଗୋଡ଼। ଏଥିପାଇଁ ଟିକେ ବେଳଟା ବେଳେବେଳେ ମନ ଦୁଃଖ ହେଇଯାଏ। ମୁଁ ଟିକେ ରଖିବାକୁ ଭଲ ପାଏ, ଯେଉଁଠି ଯାହା ପାଏ ମୁଁ ନେଇ ଆସେ। କିନ୍ତୁ ଆଗରୁ ବି ଥରେ ଏମିତି ଗୋଟେ ଆଣିଥିଲି, ସିଏ ସେମିତି 6 କିଲୋ ଖଣ୍ଡେ ହେଇଥିଲା। ସିଏ ବି ସେମିତି। ମାନେ ଦେଶୀ କୁକୁଡ଼ା ଏଇ ଟିକେ ଅଲଗା ବ୍ରିଡ଼୍ ତ, ସେଇଥିପାଇଁ ଏମିତି ହେଉଛନ୍ତି। କିନ୍ତୁ ଦେଶୀ କୁକୁଡ଼ା ସେମିତି ମରୁନାହାନ୍ତି, ଯେଉଁଟାକି ଆମ ଗାଉଁଲି ଯେଉଁଟାକ ଫୁଟୁଛନ୍ତି। କିନ୍ତୁ ଯେଉଁ ଅଲଗା ବ୍ରିଡ଼୍ ସବୁ, ମାନେ ଶୁଆ ଥୁଣ୍ଟିଆ, ଛୋଟ ଛୋଟ ଥୁଣ୍ଟ କି ବଡ଼ ହାଇବ୍ରିଡ଼୍ କୁକୁଡ଼ା, ଏଇଗୁଡ଼ାକ ସବୁ ଏମିତି ମଝିରେ ମଝିରେ ବେମାର ହେଇଯାଉଛନ୍ତି, ସେଇଟା ଚାଲି ଯାଉଛନ୍ତି। ଆଉ କ'ଣ କରିବା? କିନ୍ତୁ ଗଞ୍ଜାଟି ତ ଗଲା, ବାକି ମାଇ କୁକୁଡ଼ାଟି ଅଛି, ଛୋଟ ହେଇଛି, ସେଟା କେଜିଏ ଖଣ୍ଡେ ହେଇଛି। ଦେଖିବା ଯାହା ହେବ। ଆଉ କ'ଣ ଆଉ କରିବା, ପୁରା ଯାଇଛି ଆଉ। ଆରେ କୁକୁଡ଼ାଟା, ବଡ଼ କୁକୁଡ଼ାଟା ମରିଗଲା ବା, ଗଞ୍ଜାଟା। ହଁ, ଏଇଟା ପ୍ରାୟ ରଖିଛି। ନା, ଘରେ ଥିଲା, ମୁଁ ତାକୁ ଆଣିକି ଏଇଠି ରଖିଛି। ଘରେ ଥିଲା। କେମିତି କ'ଣ ମଲା ମୁଁ ବି କିଛି ଜାଣିପାରୁନି ତାକୁ। ଏଇ ଦେଖୁନ, ହେଇ ପଡ଼ିଛି। ମାନେ ମାଇଟା ଅଛି, କିନ୍ତୁ ଅଣ୍ଡିଆଟା ଚାଲିଗଲା। 4-5 କେଜି ଖଣ୍ଡେ ଅଛି ନା, କିଛି ହେଇନି, ଭଲ ଅଛି କୁକୁଡ଼ାଟା, ପୁରା ସମ୍ପୂର୍ଣ୍ଣ ଭଲ ଅଛି। ମାନେ ସବୁ କୁକୁଡ଼ା ତଳେ ଥିଲେ ନା, କେମିତି କ'ଣ ହବ? କ'ଣ ଅଧିକା ମାନେ ହଁ, ବୁଜୁଳି ସେଠିକି ହେଇଛି, କେମିତି କ'ଣ ହେଇଛି ତାର। ଆଉ ଗଲା, ଆଉ କ'ଣ କରିବା ଆଉ।
ହଁ, ସକାଳେ ମାପ ନେଇଥିଲେ, ଏଇଖା ସରିଗଲା ଏତେ ଶୀଘ୍ର ଆଣି ଟାଙ୍ଗିଦେଲ।
ଆଉ ସାଇଡ଼ରେ ଫାଇଡ଼ରେ କିଛି ନାହିଁ, ଖାଲି ମଝିରେ ଟଙ୍ଗା ହଉଛି।
ସାଇଡରେ ଓଲଟି ହବ ନା ଡାଇରେକ୍ଟ?
ଏଁ?
ଡାଇରେକ୍ଟ ଓଲଟି ହବ।
ଓହୋ।
ଏଟା କ'ଣ କରିବା? ଷ୍ଟେ ଦବା ନା? ହଁ।
ବେଶୀ ହେଇଗଲା।
ବେଶୀ ହେଇଗଲା? ଏଟା ଟିକେ କମେଇ ଦିଅ, କ'ଣ କରିବ?
ଏତିକି ଦେଲେ ହେଇଗଲା, ଯାଅ ଆଣିବ।
ଚାରିଟା ଥାକ, ଏକ, ଏକ, ଦୁଇ, ତିନି, ଚାରି। ସବୁ ଏପଟେ ସେପଟେ ହେଇକି ସାର୍ଟିଫିକେଟ ସବୁ ଘରେ ପ୍ରାୟ ଥିଲା। ଆଉ ତେଣୁ ସେ ସବୁ ବହୁତ କେଉଁଠି କେତେ କୁଆଡ଼େ ଗଲାଣି, ଏମିତି ସବୁ ଅସୁବିଧା ହେଉଛି। ତେଣୁ ଆମେ ଚିନ୍ତା କଲୁ ତାକୁ ଗୋଟେ ଜାଗାରେ ସବୁ ସୁରକ୍ଷିତ ଭାବରେ ରଖିଦେବୁ, ଯେତିକି ସବୁ ଆମ ଜୀବନର ଅମୂଲ୍ୟ ସମ୍ପଦ, ଯାହା ଆପଣମାନଙ୍କର ଭଲ ପାଇବା ମିଳିଛି।
ଜମା ଚିନ୍ତା ନାହିଁ, ସବୁବେଳେ ବାଡ଼ିରେ ଚିନ୍ତା ତାଙ୍କର।
ତେଣୁ ନାଇଁ, ବାଡ଼ି ଚିନ୍ତା ସହିତ ସବୁ ଚିନ୍ତା ହବ ନା।
ଏଇଟା ମୁଁ ଆୟୋଜନ କରିଛି।
ହଁ।
ତାଙ୍କର ଖାଲି ବାଡ଼ିରେ ଗଛ କେମିତି ବଢିବ ସେଇ ଚିନ୍ତା।
ଆଉ ବାଡ଼ିରେ ଗଛ, ମୋର କିନ୍ତୁ ଗଛ ମୁଖ୍ୟ। କ'ଣ କ'ଣ ରଖି ଖାଲି ଜଗିଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ନାଇଁ ନାଇଁ, ସିଆଡ଼େ କାମ ଚାଲିଛି। ଆମେ ସିଆଡ଼େ କାମ ବ୍ୟସ୍ତ ରହୁଛୁ, ଆମେ ସିଆଡ଼େ କାମ ବ୍ୟସ୍ତ ରହୁଛୁ, କାମ ବ୍ୟସ୍ତ ରହୁଛୁ। 3-4 ଦିନ ପାଇଁ ଘରକୁ ଆସୁଛୁ, କାମ ବ୍ୟସ୍ତ ଅଛୁ। ରଖିକି ଟିକେ ଧ। ଆଉ କାଲି ତ ଡରିଲା ରଖିକି, ଆଉ ଆଜି ରକିର ଧରମାର ଶୋଇବେ ଫାଇନାଲ।
ତୁ ଶୋଇଦେବୁ ତ ଖଟିଆକୁ ନେଇ ଛାଡ଼ିଦେବି କଣ କରିବୁ?
ହେଁ? ହଁ, ସବୁ ରଖିବ, ରଖିବ। ଏବେ ଗୋଟେ ନୂଆ କିଣିକି ଆଣିଛି, ତାକୁ ବି ରଖିବ।
ଏଇଟା ଗୋଟେ ଆମର ନା?
ନା।
ହଁ, ମୋଟା ଆହୁରି ଅଛି, ଅଛି, ଅଛି।
ପନିର 270 ଟଙ୍କା ତ ପୁରା କିଲୋ।
ହେଡ ମିସ୍ତ୍ରୀ ଆଇଲେ, ହେଡ ମିସ୍ତ୍ରୀ ଆଇଲେ।
କ'ଣ କହୁଛି?
କହୁଛି ଫନିର 270 ଟଙ୍କା ଦବୁ, ଏ ଦିଆ ହେଇଛି କାହ୍ନୁକୁ।
କଣ ଡେଉଁରିଆ ନେଇଥିଲା ନା କେତେ କରିଥିଲା?
ଏ ପୁଅ ପାଇଁ ଯୋଉ ଡେଉଁରିଆ ନେଇନଥିଲେ।
ତାକୁ ଦିଆ ହେଇନି କି?
ହଁ, କାହ୍ନୁକୁ ବା ଦିଆ ହେଇଥିଲା। କେତେ ସମୟ?
ଆଉ 15-20 ମିନିଟ୍।
ମୁଁ କହିଲି ଆଣିକି ବାନ୍ଧିକି ଥୋଇ ଦେଇଥା ସେଇଟା, ଯୋଉଠିକି ସେଇଠି ନେଇଯାଇଥା, କୋଉଟା ସୁବିଧା ହେଇଥାନ୍ତା କହ?
ସୁବିଧା ତ ନିହାତି ସେଇଟା ହେଇଥାନ୍ତା। ଏଇଟା ପୁରା ଫିକ୍ସ ଆଉ।
ସେଟା ଏଇ ବିଟ ଅଛି ରହିବ।
ଇଏ ଏକାଥରେ ଫିକ୍ସ ନା, ତା ଗ୍ରୁପ କଟା ହେଇଥାନ୍ତା। ଇଏ ଏକାଥରେ ଫିକ୍ସ ତମର।
ଇଏ କଣ ବାଗ?
ଆଉ ସେଇଟା ପୁରା ମୁଣ୍ଡା ମୁଣ୍ଡି କରିଦେଇଥାନ୍ତେ ତ ଭଲ ହେଇଥାନ୍ତା, ଆଉ ଦିଟା ଖଣ୍ଡେ ଥାକ।
ମୋର ବର୍ତ୍ତମାନ ରାତି। ଅଜୁ, ଆଉ ପିଇବୁ ଚା?
ହଁ, ଟିକେ ଦିଅ।
ହେଲା, ଗଳିଲା।
ପାଣିଆ ପାଣିଆ ଲାଗୁଛି, ପାଣିଆ ପାଣିଆ।
ମୁଁ ବନେଇଛି।
ଏତେ ପାଣିଆ ପାଣିଆ ଲାଗୁଛି।
ପାଣିଆ ପାଣିଆ ନୁହଁ, ଚିନି କମ ପଡିଛି ବୋଲି ତମକୁ ଏମିତି ଲାଗୁଛି, ହେଲା।
ଚିନି କମ ଦେଇଛି।
ବାହାର ଲାଇଟ୍ ଦିଆ ହେଇନି।
କଣ ହେଲାଣି? ରୁଟି, ରୁଟି ହବ। ସିଏ କଣ ଫୁଲକୋବି ଆଳୁ ଝୋଳ?
ଆଉ ସବୁଆଡ଼େ ତ ଫୁଲକୋବି, ବନ୍ଧାକୋବି, ଆଉ ଏଇଖିଆ କଣ ଅଛି କି?
କଣ ଫୁଲକୋବି ଆଳୁ ଝୋଳ ମଣିଷ ଖାଇ
ଆରେ ବର୍ତ୍ତମାନ ଯାଉନୁ, ଯାହା ଘରେ ଦେଖିବ ଫୁଲକୋବି, ବନ୍ଧାକୋବି, ଓଲକୋବି, ବାଇଗଣ, ଏଇ ଆଉ କଣ?
ଯେଉଁ ରେଗ କାଲିଠୁ ଚାଲିଥିଲା ରେଗ ହେବା ପାଇଁ, ମାନେ ଫାଇନାଲ, ମାନେ ଏସବୁ ସାର୍ଟିଫିକେଟକୁ ରଖିବା ପାଇଁ ଏପର୍ଯ୍ୟନ୍ତ ରଖା ସରିନି, ଏତିକି ରହିଛି, ଆହୁରି ମାନେ ଅଛି ତ ବହୁତ। ତେଣୁ ତାକୁ ସବୁ ରଖା ହେଲା ଆଉ ଫାଇନାଲ ଆଉ।
ଫାଇନାଲ ରଖା ହେଇନି, ଫାଇନାଲ ବର୍ତ୍ତମାନ।
ମାନେ ଫାଇନାଲ ହେଇନାହିଁ, ଚାଲିଛି ଆଉ ମାନେ ସବୁ ଜିନିଷ ଆହୁରି ଆସିବ, ସେଇ ଛୋଟ ତା ଭିତରେ ଅଛି।
ଜାଗା ହଉନି ବା।
ଆଉ ବାକି କପ୍ ଇଏ ସବୁ ସବୁ ଆସିକି ରହିବ। ଆଉ ଜାଗା ତ କରିବାକୁ ପଡ଼ିବ। ଉପର ଥାକଟା ଫାଙ୍କା ଅଛି, ଉପର ଥାକ ଚାରି ଥାକ ଅଛି। ତେଣୁ ତାକୁ ଗୋଟେ ଜାଗାରେ ମୁଁ ସଜାଡ଼ି ଦେଲି। ସମୟ ହୁଏନି, ଏଇଠି 4-5 ଦିନ ସମୟ ହେଲା, ମୁଁ କହିଲି ତାକୁ ଗୋଟେ ଜାଗାରେ ରଖିଦେବା। ଏ ଘର ସେ ଘର ଚାରିଆଡ଼େ ସବୁ ପଡ଼ିଛି, ମାନେ ଗୋଟେ ଗୋଟେ ସାଇଜ୍ର ଯେଉଁ ସବୁ ଗୋଟେ ଗୋଟେ ଜାଗାରେ ସବୁ ରଖିବ। ଆରେ ଏଇପଟେ ଅଛି ଏଇ କପ୍ ଗୁଡ଼ାକ ସବୁ, ଏଗୁଡ଼ାକ ନେଇକି ରଖିଦିଅ ସେଇଠି ସବୁ ଏକାଥରେ। ଆଉ ସବୁ ଗୋଟେ ଜାଗାରେ ସବୁ ରଖିଦେଲେ ଚାଲିଯିବ ସବୁ।
ଏପଟେ ସବୁ ଛୋଟ ଛୋଟ ସିଲ୍ ଗୁଡ଼ାକ ସବୁ ଅଛି, ତା ସବୁ ରଖିଦେବା ସେଇଠି ଏକାଥରେ ଆଉ ଗୋଟେ ଜାଗାରେ ସବୁ। ଏଗୁଡ଼ାକ ସବୁ ନେଇଯାଅ। ସବୁ ବଡ଼ ଗୁଡ଼ାକ ଉପରକୁ ଉଠେଇ ଦିଅ ଆଗେ। ହଁ, ଆଉ ଟିକେ ଆଡ଼ୁ କ'ଣ, ଆଉ ଟିକେ ଲାଇଟ୍ ପାଖକୁ, ଆଉ ଟିକେ ଲାଇଟ୍ ପାଖକୁ, ଏପଟେ ବାଁ ପଟକୁ। ହଁ, ବାସ୍ ବାସ୍, ସେଇଠୁ। ମାନେ ଫାଇନାଲ ସରିଗଲା ନା? କାଚ ଲଗେଇକି ୟାକୁ।
ଭଲ ଲାଗିଥାନ୍ତା କିନ୍ତୁ କାଚ ଲାଗିଥାନ୍ତା।
ହେଁ?
କାଚ ଲାଗିଥାନ୍ତା ଭଲ ଲାଗିଥାନ୍ତା।
ବନ୍ଦା ଆଣ ହେଇନି, ଆହୁରି ଦି ଚାରିଟା ଅଛି। ଆଉ ସେ ଆଇଲେ ପୁଣି କୋଉଠି ରହିବ?
ଏଇଟା ତ ଫୁଲ ହେଇଗଲା।
ନା, ଆଉ ସାର୍ଟିଫିକେଟ୍ ଅଛି ପରା, ଆହୁରି କିଛି ଅଛି?
ଆଉ 8-9 ପିସ୍ ଅଛି।
ଆହୁରି 8 9ଟା।
ନା।
ନା ନା, ସେକଟର ହଁ, ସେ କହିହବନି।
ହେଇପାରିବ, କହିହବନି।
ଏତିକି ତ ବର୍ତ୍ତମାନ ରହିଛି, ଆହୁରି ତ ଆଗକୁ ଅଛି, କେତେ କ'ଣ ମିଳିବ ତାର କିଛି ଠିକ୍ ନାହିଁ।
ହାତ ବାରିନି ତ, ହାତ ବାରି ଭାଙ୍ଗିଦେବି।
ଏତିକି ଫାଇନାଲ, ମାନେ ସଜା ସରିଗଲା ଆଉ।
ଏଇନା ଛୁଆ ଏଇନା ସେଠି ରହିବେ, ଏକାଥରେ 100 ଫୁଟ ଏଜେଷ୍ଟ ପିଟି ଦେଇକି।
ମାଛ ସକାଳେ ଭାଜିକି ବର୍ତ୍ତମାନ ଟିକେ କ'ଣ ଖାଇବା, ପଖାଳ ନା ମୁଢ଼ି ନା କ'ଣ?
ତମ ଇଚ୍ଛା। ପଖାଳ, ଆମର ପଖାଳ ଖାଇବୁ।
ଦ୍ୱିପହରକୁ ଆଇଛି ମଟନ ଟିକେ ଆଉ।
କିଏ ଫୋନ କଲା କି?
ଦେଖିବା, ରାତିକି ଆଜି ଗୋଟେ କୁକୁଡ଼ା ଖାଇଦେବା।
ଖାଇବି।
ହଁ।
ସେଇଦିନ ଚାଲିଗଲା।
ମୁଁ ଭାବିଲି ଗୋଟେ ଆସି ଘରକୁ ଦେଶୀ କୁକୁଡ଼ା ଗୋଟେ ଖାଇକି ଯିବି, ଏତେ ଦିନ ହେଲା ଖାଇନାହିଁ, କିନ୍ତୁ ସିଏ ତ ଗୋଟେ ଚାଲିଗଲା, ଆଉ କ'ଣ କରିବି ଆଉ, ଛାଡ଼।
ଆରେ, ଫୋନ କାହାର ବାଜୁଛି? ଅଜୁ, ତୋର କି?
ଏବେ ଟିକେ ମାଛ ଫାଛ ଭାଜିକି ଟିକେ ପଖାଳ ଖାଇବା, ପଖାଳ ନହେଲେ ମୁଢ଼ି, ମୁଢ଼ି ତ ମାନେ ପ୍ରିୟ। ଆଉ ତାପରେ ଦେଖିବା, ଦ୍ୱିପହରୁ ଯାଇଛି ଭଣଜା କ'ଣ ମଟନ ପାଇଁ, ମଟନ ଟିକେ ଆସିବେ, ରୋଷେଇ ହେବ, ଖିଆ ହେବ। ଆଉ କାଲି ତ ଲାଷ୍ଟ ଛୁଟି ସରିଯିବ କାଲି। ଆଉ ଆସିଲେ କାଲି 2 ଦିନ ହେଲା, ଆଉ ଆଜି ଶୁକ୍ରବାର, ଶନିବାର ଦିନ ତ ଲାଷ୍ଟ, ଆଉ ରବିବାର ଦିନ ଯିବା ପେଡ଼ି ପତ୍ର ବାନ୍ଧିକି, ଆଉ କ'ଣ କରିବା ଆଉ, ଏଇ ହେଉଛି କଥା। ଆଉ ଚୁଲି ଲାଗିଗଲା, ବର୍ତ୍ତମାନ ମାଛ ଭଜା ହବ ଫାଇନାଲ। ଭଣ୍ଡା ଗଛ ଦୁଇଟା ଆସି ଲଗେଇଦେବା, ଯିବା ଆଉ। ଓହୋ ମାଲ ମା, କ'ଣ କରିବା, ଦୁଇଟା ଗଛ ଲାଗିଥାଉ, ଦେଖିବା କ'ଣ କେମିତି ଫଳୁଛି। 50 50 100 ଟଙ୍କା ନେଇଛି ଭଣ୍ଡା ଗଛ ଦୁଇଟା। ଆ ସୁନ୍ଦର ଲୁହା କଢ଼େଇ, ଆଉ କ'ଣ ଆରାମସେ। ହେଁ?
ଛୋଟିଆଟା।
ଓ, ଛୋଟିଆଟା ହଉ, ଆଉ କେତେ ଆଉ। ମଟନ ତା ଦେହରେ ଅଛି। ଫାଇନାଲି ମଟନ ଆସିଗଲା, ଏ ରୋଷେଇ ହବ ଆଉ ଦ୍ୱିପହର ବେଳକୁ। ଆଉ ବର୍ତ୍ତମାନ ମାଛ, ଦ୍ୱିପହର ବେଳକୁ ମଟନ। ନୂଆ ବର୍ଷ ପାଳନ, ତାପରେ ଯିବା, ରବିବାର ସରିଯାଉଛି ତ ଛୁଟି, ଆଉ ଚାଲିବା। ଆରେ, ସେ ବୋରିଂ ବାଲା କ'ଣ କହିଥିଲା? କେତେବେଳେ ଆସିବ? ଆସିବ, ଫୋନ୍ କରିବ, ଆସିବ ନା? ତାକୁ ଆଉଥରେ ଫୋନ୍ ମାରିଲୁନି ତ ଟିକେ। ହଁ ଯେ, ତାକୁ ଟିକେ ଆଉଥରେ ଟିକେ ଫୋନ୍ ମାରିଦେ, କାଳେ ମାନେ କେତେବେଳେ ଆସିବ ନ ଆସିବ କହିବ ମୁଁ ଭୁଲି ଯାଇଛି। ହଁ, ମୋ ଘର ପରେ।
ଆମର ସକାଳ ପଖାଳ ଖିଆ।
ହଁ।
ସକାଳ ପଖାଳ ଖିଆ ହଉଛି। ଆଜି ଆମ ନୂଆ ବର୍ଷ ପାଳନ ହଉଛି ଘରେ। ଆଇଲା ଦିନଠୁ ହେଇନଥିଲା।
ହେଇନଥିଲା।
ବାର ପଡ଼ିନଥିଲା, ହେଇନଥିଲା।
ନା, ଆଇଁଷ ଖିଆ ହେଇନଥିଲା ଆଉ।
ଆଜି ବାର ପଡ଼ିଛି, ଖିଆ ହଉଛି।
ପଖାଳ, ଅଣ୍ଡା, ମାଛ।
ମୁଁ ପଖାଳ ଖାଉଛି, ଅପା ପଖାଳ ଖାଉଛି।
ଘାଣ୍ଟ, କାକୁଡ଼ି, ପିଆଜ।
ବୋଉଟା ମୁଢ଼ି ଖାଉଛି।
ମୁଢ଼ି ଆଉ
ମାଛ ଭଜା।
ଅଣ୍ଡା ଖାଇବା।
ଅଣ୍ଡା ଭଜା, ଏ ତରକାରୀ, ରାତି ତରକାରୀ ଥିଲା, କାକୁଡ଼ି। ଅଲିଅଲି ସକାଳେ ଆମର ଏଇଟା ହେଇଗଲା ଆଉ।
ବାକି ଦ୍ୱିପହରକୁ ଅଛି ଆଉ।
ଦ୍ୱିପହରକୁ ଅଛି। ଆମ ନୂଆ ବର୍ଷ ହେଇନଥିଲା ତ ଆଇଲା ଦିନଠାରୁ, ସେଇଥିପାଇଁ ଅପାକୁ ଆଜି ଡାକିକିରି ଆରମ୍ଭରେ।
ସେଇପଟେ, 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 ଏଇପଟେ ଭଣ୍ଡା ଗଛ ଲଗେଇବା। ଏଇପଟେ ଗୋଟେ ଭଣ୍ଡା ଗଛ ଲଗେଇବା, ସେପଟେ ଗୋଟେ ଭଣ୍ଡା ଗଛ ଲଗେଇବା। ଏଇଠି, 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 ଏଇଠି ଗୋଟେ ପୋତିବା, ଏଇଠି ଗୋଟେ ପୋତିବା। ହଁ, ଟ୍ୟୁବୱେଲ୍ ଯେଉଁ ବୋରିଂ ପାଇଁ ଯାଉଛି ଯାଉଛି। ବୋରିଂ ବାଲା ଆସୁଛନ୍ତି? କୋଉଠି ଠିଆ ହେଇଛନ୍ତି କାଇଁ? ମୁଁ ପରା ସେପଟେ ଠିଆ ହେଇଥିଲି। ହଁ, ଏଇ ଗେଟ୍ ସାମ୍ନାରେ ଠିକ୍ ଠିଆ ହେଇଛନ୍ତି। ପୁରୁଣା ବୋରିଂ ଗୋଟେ ଥିଲା 15-20 ବର୍ଷ ତଳର, ସେଟା 3 ଇଞ୍ଚିଆ ବୋରିଂ। ଏବେ ପାଣି ସଫିସିଏଣ୍ଟ ଦେଉନି ତ ଅସୁବିଧା ହେଉଛି। ତେଣୁ ଆଉ ଗୋଟେ ବୋରିଂ ଏଠି ଖୋଲା ହବ। ରଖି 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 ଆରାମସେ ତ ବସ୍ତ ବସ୍ତ ବସ୍ତ।
ମୁଁ ଯେତେବେଳେ କହିଲି ବି ରବିବାର ଦିନ ତାହେଲେ ଯିବା, ଶନିବାର ଦିନ ଯିବାନି। ରବିବାର ଦିନ ଟିକେ ଫିଷ୍ଟ ଖାଇବା ବୋଲି ଆମର ସବୁ କରିଛେ। ଆମେ ଏ ଦେବକୁଣ୍ଡ, କାଳୁଡ୍ୟାମ୍ ଫାଳୁଡ୍ୟାମ୍ ସବୁ ବୁଲି ବୁଲିକା ଯିବେ। କହିଲେ ହଉ ତାହେଲେ ସୋମବାର ଦିନ ସକାଳୁ ଉଠେଇବା ମତେ ଏହା କହିଲେ। ହଉ ଠିକ ଅଛି। ଏଇଟା ଯାଉଛି, ଏଇଠି ଏଇପଟେ ଏତେ କମ୍ ଯାଉଛି ବୋଲି ଟେଷ୍ଟେଡ୍ ହଉନାହାନ୍ତି।
ମାନେ କମ୍ ଯାଉଛି କ'ଣ? ଆମ ପାଣି ଲେୟାରଟା ହେଉଛି 60 ଫୁଟରୁ 70 ଫୁଟ। 60 ଫୁଟ ଭିତରେ ଯଦି ଅଧିକା ପଳେଇ ଗଲ, ଆଉ 100 150 ଫୁଟ ଗଲେ ବି ଆପଣ ପାଣି ପାଇବେନି।
ଜାଣିଛି।
କଥା ବୁଝିପାରୁଛନ୍ତି ନା? ସେଇଟା ହେଉଛି ଆମର ସମସ୍ୟା। ଆମର ମୋ ଯେଉଁ ସେଟ୍ ପୁରୁଣା ଟ୍ୟୁବୱେଲଟା ଯେଉଁଟା 3 ଇଞ୍ଚା ପାଇପ୍ ବସିଛି, ସେଟା ହେଉଛି ଖୋଳା ହେଇଛି ମାନେ ଆମର 3 ଇଞ୍ଚରେ, ଯେଉଁଟାକି ସେଲ ପଶୁନି, ଯେଉଁଟା ପ୍ରୋବ୍ଲେମ୍ ହେଉଛି। ଏଇ ବର୍ତ୍ତମାନ କାମ କଲେ ପାଣି ଫାଣି ଦରକାର ହେବ ବା ବାଦେଇ, ସେଥିପାଇଁ ଆଉ ଗୋଟେ ବୋରିଂ କରିବା ମୁଁ ସେଥିପାଇଁ ଚିନ୍ତା କଲି।
60ରୁ 70 ଯାଉଛି ଆଉ।
60ରୁ ପାଣିଟା ବାହାରିଯିବ, 60 65 ଭିତରେ ଏମିତି 70, ହାଏଷ୍ଟ 70 ଫୁଟ, ଆଉ ହାଏଷ୍ଟ 70 ଫୁଟରେ ରହିଯିବ। ଲଗା ସରିଗଲା। ଏ ଗାତ କ'ଣ ଏତେ ଖୋଳୁଛୁ ରେ? ଏ ହେ, ସେତିକିରେ କ'ଣ ହବ ଇଏ? ସେତିକିରେ ହବ, ସେତିକିରେ ହବ।
ଚିରିବା ନା?
ର ର।
ଆଉ ବର୍ତ୍ତମାନ ସକାଳେ ଭୋଜନ କରୁଛନ୍ତି ବାହାରେ ବସିକି। ହଇ।
ମୁଢ଼ି।
କ'ଣ କ'ଣ?
ମାଛ ମୁଣ୍ଡ ଫ୍ରାଏ, ଫିସ୍ ମୁଣ୍ଡ ଫ୍ରାଏ, ଫିସ୍ ଭେଜା ଫ୍ରାଏ, ଆଉ ଇଏ ମାଛ, ଆଉ କ'ଣ ମୁଢ଼ି, ଆଉ କ'ଣ?
ପିଆଜ ଟିକେ ଦେ।
ପିଆଜ ଦେଇନା।
ମୁଢ଼ି ତ ମେନ୍, ମୁଢ଼ି ମାଡ଼, ଆଉ କ'ଣ?
ଶୀତ କରୁଛି ନା କ'ଣ ଖରାରେ ବସିଲ?
ହଁ, ଟିକେ ଗାଧେଇ ପଡ଼ିଲେ ସକାଳେ ଥଣ୍ଡା କରୁଥିବ ଟିକେ, ଖରା ପିଟିଆ ବସିକି ମୁଢ଼ି ମାଛ ଖାଇଦେଲେ। ଆଉ ତ ଦ୍ୱିପହରୁ କ'ଣ ଅଛି ଆଉ ଆମର?
ବାର ଅଜୁ ବସ।
ହଁ।
ଆସିବା ପାଖରୁ ଘରୁ ଖିଆ ହେଇନଥିଲା ମୁଁ।
ଅଜୁ, ମୟୂରଭଞ୍ଜିଆ ଖାଦ୍ୟ କେମିତି ଲାଗୁଛି?
ଭଲ।
ହେଁ?
ଭଲ ଲାଗୁଛି।
କଣ ମୟୂରଭଞ୍ଜ ଖାଦ୍ୟ ଅଲଗା?
ମୁଢ଼ି ତମର?
ମୁଢ଼ି କୋଉଠି ନାହିଁ?
ମୁଢ଼ି ସବୁଠି ଅଛି। ଆମ ଆଡ଼େ କ'ଣ ମୁଢ଼ି ନାହିଁ? ଜଗତସିଂହପୁର ପଟେ ହେଲେ ଆମର ଏମିତି ଭାତ ଭଳିଆ ମୁଢ଼ି ଖାଆନ୍ତିନି। ତମ ଆଡ଼େ ଏମିତି ଭାତ ଭଳିଆ ଖାଆନ୍ତି ନା?
କଣ ସକାଳୁ ତ ମୁଢ଼ି ଖାଇଦେବ।
ନା, ମୁଢ଼ି ଖାଇଲେ ଆମର ପେଟ ପୁରିବନି। ଆମର ମୁଢ଼ି ହେଉଛି time pass.
Time pass.
Mixture ମୁଢ଼ି ଚୋବେଇଲ କି କାକୁଡ଼ି ଧନିଆ ପତ୍ର।
ସନ୍ଧ୍ୟାବେଳେ?
ହଁ।
ଚାହା। ସକାଳେ ହବେ ଚାହା ମୁଢି, ଉପରବେଳା ମୁଢି ମିକ୍ସଚର ଚାହା। ଏମିତି ଆମର ଭାତ ଭଳିଆ ନୁହଁ।
ଏମାନେ ଭାତ ନ ଖାଇକି ମୁଢ଼ି ଖାଇକି ରହିଯିବେ।
ଯୋଉଟା ଯୋଉଟା ଚାଲିଛି ଆଉ।
ନାଇଁ, ତାଙ୍କର ଅଭ୍ୟାସ। କିନ୍ତୁ ଆଉ ସିଏ କହୁଛନ୍ତି ମୁଢ଼ି କ'ଣ, ମୁଢ଼ି କ'ଣ?
ଯୋଉଟା ଯୋଉପଟେ ଚାଲିଛି ଆଉ।
ଆମେ ତ ଖାଇକି ରହିପାରିବୁନି।
ବଜାରକୁ ଯାଉଥିଲି ମୁଢ଼ି ମିକ୍ସଚର।
ଏପଟେ ମୟୂରଭଞ୍ଜରେ, ସବୁଆଡ଼େ ନୁହଁ।
କଣଟା?
ଏଇ ମୁଢ଼ି ମିକ୍ସଚର ଯୋଉ କହୁଛ।
ବାଲେଶ୍ୱର।
ସେ ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, ଏଇଟା ବାରିପଦା ଟିକେ ଟିକେ ବାଲେଶ୍ୱର ନାଗିଛି, ତାଙ୍କର ଚଳେ ଆଉ।
ସକାଳିଆ ମୁଢ଼ି, ଚପ, ପକୁଡ଼ି, ସିଙ୍ଗଡ଼ା, ପିଆଜ କଟା ହେଇଥିବ, ଧନିଆ ପତ୍ର କଟା ହେଇଥିବ, ମୁଢ଼ି ସାଥିରେ ମିଶିକି ସବୁ ଗୋଳେଇକି ଦେବେ ମାନେ ଠୁଙ୍ଗାରେ।
ହଁ, ଏଇ ଉଦଳାରେ ବି ଦଉଛନ୍ତି, ହେଲେ ଆମର ସେପଟେ ଏମିତି ନୁହଁ। ଆମର କହୁଛି ଝାଲମୁଢ଼ି ଯୋଉ ବନାନ୍ତି ସେମିତି ବରଂ।
ସନ୍ଧ୍ୟାବେଳେ।
ସେଟା କଣ ଆମର ନାହିଁ?
ସେଇଟା ବନେଇକି ଦେବେ ଏମାନେ। ଇଏ ଝାଡ଼ ଯାହା ବି ହେଲେ ମୟୂରଭଞ୍ଜ ଖାଦ୍ୟ ଭଲ, ଏଇଆ ତ ଆଉ କଣ।
ତମ ଆଡ଼େ ବି ବିଲେଇ ନେଇଯାଉଛନ୍ତି?
ସବୁଆଡ଼େ। ଅଣ୍ଡା ଭଜା ଖାଇଲ?
ବିଲେଇ ନେଇଯିବେ କୁକୁଡ଼ା, କିନ୍ତୁ ଆମ ଆଡ଼େ ନାହିଁ।
ହେଁ?
କିନ୍ତୁ ଆମ ଆଡ଼େ ନେବେନି ନା ବିଲେଇ ନା କୁକୁର। କୁକୁଡ଼ା ଛୁଇଁବାର ପ୍ରଶ୍ନ ନାହିଁ। ଆମ ବାଟରେ ବିଲେଇ ବୁଲୁନାହାନ୍ତି, କୁକୁଡ଼ା ନେଇଯାଉଛନ୍ତି।
ନାଇଁ, ନଉନାହାନ୍ତି ତ କାଇଁ।
କଣ କଟକ ସେପଟେ ସବୁ ନେଇଯାଉଛନ୍ତି।
ଗୋଡଉନାହାନ୍ତି ଆମର। ଗୋଡେଇ
ଆଉ ସେପଟେ ବିଲେଇ ଯଦି ଏମିତି, ମଣିଷ କେମିତି? ଆମର ବିଲେଇ ଯେମିତି, ଆମର ମୟୂରଭଞ୍ଜର ମଣିଷ ବି ସେମିତି।
ଆଙ୍କ ଆଡ଼େ ମାଙ୍କଡ଼ ମାଙ୍କଡ଼ ନାହାନ୍ତି।
ମାଙ୍କଡ଼ ନାହାନ୍ତି ଆମର।
ଭାଇ କହିବା ଅନୁସାରେ ଏପଟ ମୟୂରଭଞ୍ଜ ଲୋକ ସବୁ ଶାନ୍ତ।
ଲୋକ, ଜନ୍ତୁ, ପଶୁ ପକ୍ଷୀ।
ଖରାପ କରୁନାହାନ୍ତି, ଖରାପ ଅଛନ୍ତି।
ଅଛନ୍ତି, ହେଲେ ଏତେ ଖରାପ ନୁହନ୍ତି ଆଉ।
ଖରାପ କରୁନାହାନ୍ତି, ସବୁଆଡେ ଖରାପ ଅଛନ୍ତି, କିନ୍ତୁ ମାତ୍ରା ସେତେ ମାତ୍ରାରେ ବଢି ନାହାନ୍ତି ଆଉ।
ମଣିଷ, ପଶୁ, ପକ୍ଷୀ ସମାନ। ମାଙ୍କଡ଼ ନାହାନ୍ତି। ଗୋଟାଏ ମାଙ୍କଡ଼ ଯଦି
ତମେ କହୁଛ ଆମର ବିଲେଇ କୁକୁଡ଼ା ଛୁଆ ନେଇଯାଉଛି।
ମାଙ୍କଡ଼ ଯଦି ଗୋଟାଏ ଆସିବ, ତାକୁ ବିସ୍କୁଟ ଫିସ୍କୁଟ, ପନିପରିବା, ଫଳ ଫଳ ଦେଇ ଖାଇକି ଖାଇବାକୁ ଦେବେ, ସେ ବିଦା ହେଇକି ଯିବ।
ଆମର ମାଙ୍କଡ଼ ନାହାନ୍ତି।
ବିଲେଇ ଏତେ ବୁଲୁଛନ୍ତି, କଣ କୁକୁଡ଼ା ଖାଇଦେବେ? କୁକୁଡ଼ା ନେବେନି।